ବାତ୍ୟା ତିତଲି ପ୍ରଭାବରେ ଧୋଇଯାଇଥିବା ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ବାତ୍ୟା ପରେ ବନ୍ୟା ପାଣି ଆସି ସୋରଡ଼ା ସହର ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଦାରିଙ୍ଗବାଡ଼ି ରାସ୍ତା 1 କିଲୋମିଟର ପର୍ଯ୍ୟନ୍ତ ଧୋଇଯିବା ସହ 500 ମିଟର ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ତେବେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରାଯାଇଛି। ଚାରିଟି ଜେସିବି ମେସିନ୍, 15ଟି ଟ୍ରାକ୍ଟର ଲଗାଯାଇ ରାସ୍ତା ମରାମତି କରାଯାଉଛି। ଆଜି ସୁଦ୍ଧା ରାସ୍ତା କାମ ଶେଷ କରି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ରିଲିଫ୍ ଯୋଗାଇବାକୁ ପ୍ରଶାସନ ଚେଷ୍ଟା ଜାରି ରଖିଛି।
ଆମର କାମ ବହୁତ ସ୍ପିଡ଼ରେ ଚାଲିଛି। ଆପଣ ତ ଦେଖୁଛନ୍ତି, ଦୁଇଟା ମେସିନ୍ ଲାଗିଛି। ଆଉ ଏଇଟା 346 କିଲୋମିଟର ଗାଜଲବାଡ଼ି ପାଖରେ। ଏଇଠି ରାସ୍ତା ପ୍ରାୟ 200 ଫୁଟ ରାସ୍ତା ଧୋଇ ହେଇଯାଇଛି। ସେଥିରୁ ଆଜି ଅଧା କାମ ଆଜି ସରିଯାଇଛି, ଆଉ କାଲି ଆମେ ପୁରା ସମ୍ପୂର୍ଣ୍ଣ କାମ ସରେଇ ଏ ରାସ୍ତାଟାକୁ ଥ୍ରୋ କରିବୁ ଗାଡ଼ି ପାଇଁ।
ତିତଲି ବାତ୍ୟାରେ ତ ଆମର ଯେଉଁ ଅଡ଼ାଙ୍ଗି ନଦୀରେ ଯେଉଁ ବନ୍ୟା ଆସିଲା, ସେଟାର ଗୋଟେ ନାଳ ଥିଲା, ତା ଉପରେ ଯେଉଁ ପାଣି ଆସିକି ଏତେ ବଡ଼ ଯେଉଁ ବାତ୍ୟା ବିପନ୍ନ କ୍ଷତିଗ୍ରସ୍ତ ଘଟିଲା। ସେଠାରେ ବର୍ତ୍ତମାନ ଯେଉଁ କାମ କ୍ଷିପ୍ର ଗତିରେ ଚାଲିଛି। ପ୍ରଶାସନ ହେଉ କିମ୍ବା ସରକାରୀ ହେଉ କିମ୍ବା କୌଣସି ଫାର୍ମ ଏଜେନ୍ସି ହେଉ, ଯାହାଦ୍ୱାରା ହେଉ, ଆମେ ଦେଖିବାକୁ ପାଉଛୁ କାମ ଦ୍ରୁତ ଗତିରେ ଚାଲିଛି।